ସଜା ହୋଇଛି ମଣ୍ଡପ, ତିଆରି ହୋଇଛି ଏକାଧିକ ବିବାହ ବେଦୀ, ଶୁଭାଯାଉଛି ମନ୍ତ୍ରପାଠ। ଏ ଦୃଶ୍ୟ ଦେଖି ଆପଣ ଜାଣିସାରିବେଣି କି ଏହା ହେଉଛି ବିବାହ ଉତ୍ସବର, ଯେଉଁଠାରେ ଆୟୋଜିତ ହୋଇଛି ଗଣବିବାହ। ହଁ ଦର୍ଶକ ବନ୍ଧୁ, ଯାହା ଖବର ମିଳିଛି କି ଜେଏସ୍ଡବ୍ଲ୍ୟୁ କମ୍ପାନୀ ଭିତରେ ଆୟୋଜିତ ହୋଇଥିଲା ଏହି ଗଣବିବାହ। କମ୍ପାନୀ ତାର ସିଏସ୍ଆର୍ ଆକ୍ଟିଭିଟିରେ ଏଭଳି ଏକ ମହତ୍ କାର୍ଯ୍ୟ କରିଥିବା ଆକାଂକ୍ଷା ଲେଡିଜ୍ କ୍ଲବ ପକ୍ଷରୁ କୁହାଯାଇଛି। ସମ୍ବଲପୁରର ଜେଏସ୍ଡବ୍ଲ୍ୟୁରେ ଥିବା ଆକାଂକ୍ଷା ଲେଡିଜ୍ କ୍ଲବର ଏ ହେଉଛି ଏକ ଅଭିନବ ପ୍ରୟାସ। କମ୍ପାନୀର ଆଖପାଖ ଅଞ୍ଚଳରେ ରହିଥିବା ଗ୍ରାମଗୁଡ଼ିକରେ ଥିବା ବିବାହଯୋଗ୍ୟ ପୁଅ ଓ ଝିଅଙ୍କୁ ପ୍ରଥମେ ଖୋଜାଯାଇଥିଲା, ଯେଉଁଥିରେ ଆର୍ଥିକ ଅନାଟନ ଯୋଗୁଁ ସେମାନଙ୍କର ପୁଅ ଝିଅଙ୍କର ବିବାହ କରିପାରୁନଥିଲେ, ତାଙ୍କର ବିବାହ ଏହି କ୍ଲବ କରାଇଛି। ପୁଣି ବିବାହ ପରେ ଦାଣ୍ଡ ସୁନ୍ଦର ପାଇଁ ସମସ୍ତ ଘରକରଣା ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି। ଏହି ବିବାହ ପାଇଁ ଉକ୍ତ କ୍ଲବ ଦୀର୍ଘ 2 ମାସରୁ ନିଜର ଚେଷ୍ଟା ଜାରି ରଖିଥିଲା।
आकांक्षा लेडीज क्लब जो जेएसडब्ल्यू की महिला विंग है, ये उन लोगों का सोच है और पिछले साल ही उन लोगों ने ये सोचा था कि इस एरिया में जितने भी हमारे गरीब बच्चे बच्चियां हैं, जिनकी शादी में तकलीफ हो रही है, उनको ये लोग स्पॉन्सर करके उसकी शादी कराएंगे। एक साल पहले इन लोगों ने सोचना चालू किया था।
ଆଜି ବହୁତ ଖୁସି।
କାଣା କହିବ ଆଜି?
ଆଜି ଜେଏସ୍ଡବ୍ଲ୍ୟୁ ତରଫରୁ ଆମକେ ବହୁତ ପୁରା ପୁରା ପରିବାର ପୁରା ସବକେ ବହୁତ ସମସ୍ତଙ୍କୁ ଭଲ ଲାଗୁଛେ ଆଉ ବହୁତ ବହୁତ ଧନ୍ୟବାଦ।
ସେପଟେ ଏହି ବିବାହ ଉତ୍ସବକୁ ବେଶ୍ ଜାକଜମକରେ ପାଳନ କରାଯାଇଛି। 20 ଯୋଡ଼ା ଦମ୍ପତି ସେମାନଙ୍କର ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ଏକ ଭିନ୍ନ ପରିବେଶରେ ଉତ୍ସାହର ସହ ବହୁ ବଡ଼ ବଡ଼ ଲୋକଙ୍କର ଆଶୀର୍ବାଦ ପାଇଛନ୍ତି। ଉକ୍ତ ଲେଡିଜ୍ କ୍ଲବର ସମସ୍ତ ସଦସ୍ୟ ଏଥିରେ ଭାଗ ନେଇଥିଲେ। ସେପଟେ ବିବାହ ପାଇଁ ଇଚ୍ଛା ଥିଲେ ମଧ୍ୟ ଟଙ୍କାର ଅଭାବ ଯୋଗୁଁ ବିବାହ ହୋଇପାରୁନଥିବା ଯୁବକ ଯୁବତୀମାନେ ସେମାନଙ୍କର ବିବାହ ହୋଇପାରିଥିବାରୁ ବହୁତ ଖୁସି ଥିବା କହିଛନ୍ତି।
पिछले एक साल से मेरे दिमाग में आया था कि जैसे कुछ लीक से हट के कुछ किया जाए, तो लास्ट ईयर मैंने सोचा और हमारी संगीता जी मैडम जो हैं, हमारे जेएसडब्ल्यू फाउंडेशन की चेयरपर्सन है, उनका ही विजन है ये। लेकिन हमें लगा कि ये ऐसा समारोह फर्स्ट टाइम जेएसडब्ल्यू पीपीएसएल, मतलब जेएसडब्ल्यू के इतिहास में या हमारे जीवन में भी।
ନିଜର ଭଳିଆ ଲାଗୁଛି ଏନେ।
ବହୁତ ଲୋକ ଆଜି।
ହଁ, ଫ୍ୟାମିଲି ବାଗି ଲାଗୁଛି ଏନେ।
ସମସ୍ତ।
ହଁ।
କାଣା ଆଶା ଥିଲା ବାହାଘର କେ କାଣା ଚିନ୍ତା କରିଥିଲ?
ମୁଁ ଏଇଟା ଚିନ୍ତା କରିଥିଲି, କେମିତି ହେବ କେମିତି ନେଇ ହେବ କହିକରି ଚିନ୍ତା କରିଥିଲି। ବାକି ଏଟା ବଢିଆ କରି ହଉଛି।
ସାମାଜିକ ରୀତିନୀତି ଓ ପରମ୍ପରା ସହ ସମ୍ପନ୍ନ ହୋଇଥିଲା ଏହି ଗଣବିବାହ। ତେବେ ବିବାହ କରିଥିବା ଏହି ଦମ୍ପତି ଏଭଳି ଆର୍ଥିକ ଦୁସ୍ଥିତିରେ ଥିବା ପରିବାରରୁ ଥିଲେ, ଯେଉଁମାନେ କି ନିଜର ବିବାହର ବ୍ୟୟଭାର ବହନ କରିବାକୁ ବି ସମ୍ଭବ ନଥିଲେ। ସମାଜର ସେହି ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏଭଳି ଏକ ମହତ୍ କାର୍ଯ୍ୟ କରିଥିବା ଏହି କ୍ଲବ ସାଧାରଣରେ ବେଶ୍ ପ୍ରଶଂସିତ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।